ଜୟ ଜଗନ୍ନାଥ। ତ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ତ ଆଜି ଆମର ମୁମ୍ବାଇରେ ସେକେଣ୍ଡ ଦିନ। ତ ଏଇନା ଟାଇମ୍ ହେଇଛି 8ଟା। ତ ଆମେ ବାହାରୁଛୁ ଏଇନା, ମୁମ୍ବାଇର ଯେତେ ବି ଜାଗା ଅଛି ବୁଲିବାକୁ ଯିବୁ। ତ କେଉଁ କେଉଁ ଜାଗାକୁ ଯାଉଛୁ ମୁଁ ଆପଣଙ୍କୁ ଦେଖେଇବି। ମୋ ବ୍ଲଗ୍ଟି କଣ୍ଟିନ୍ୟୁଅସଲି ଦେଖନ୍ତୁ, ତ ଜାଣିପାରିବେ କେଉଁ କେଉଁ ଜାଗାକୁ ମୁଁ ଯାଉଛି। ତ ଚାଲନ୍ତୁ ରେଡ଼ି ହେବା। ତ ସମସ୍ତେ ରେଡ଼ି ହେଇଗଲେଣି ବାହାରକୁ ବୁଲିଯିବା ପାଇଁ। ଚାଲନ୍ତୁ ଯିବା।
ଏବେ ଆମେ ସବୁ ବାହାରି ଆସିଛୁ ବାହାରକୁ। ଏବେ ଆମେ ସବୁ ଯିବୁ। ଆଉ ଆସୁଛନ୍ତି ଇ ସ୍ୱାମୀ ସ୍ତ୍ରୀକୁ ଦେଖନ୍ତୁ, ମୋଟୁ और ପତଲୁ କି ଯୋଡ଼ି।
ଗାଡ଼ି ପାଖକୁ ଯିବା ଆଉ।
ଏଇଗୁଡ଼ା ସକାଳୁ ଗ୍ୟାସ୍ ଯାଉଥିଲା।
ପାୟଲ ହଉଛି ଏଥିରେ ଅଧିକ ଲୋକ ହଉଛି, ତ ଅଧା ରାସ୍ତା ଗଲେ ତାକୁ ଫିଙ୍ଗି ଦେବାର ବ୍ୟବସ୍ଥା ମଧ୍ୟ ଏଥିରେ ଅଛି। ଦେଖାଯାଉ ପାୟଲକୁ କେତେ ଆଡ଼େ ଯାଏ ନିଆ ହଉଛି।
ଇଏ ଚିରାଗ ଦିଲ୍ଲୀ ନାଳ।
ତ ଏବେ ଆମେ କୁଆଡ଼େ ଯାଉଛୁ ଦେଖିବେ। ପହଞ୍ଚୁ ଆଗେ ଆମେ ଏଇନା ପାର୍କିଂ ହେଲୁ, ଗାଡ଼ିର ପାର୍କିଂ ହେଇକି ଯାଉଛୁ। ଆଉ ଚାଲନ୍ତୁ ଯିବା।
इधर इधर, जपा जपा इधर। हाँ, ठीक है।
ତ ଆମେ ଆସିଛୁ ସିଦ୍ଧିବିନାୟକ ମନ୍ଦିର, ଯେଉଁଟା ମୁମ୍ବାଇରେ ଅଛି, ଫେମସ୍ ମନ୍ଦିରଟେ। ତ ସେଇ ସିଦ୍ଧିବିନାୟକ ମନ୍ଦିର ହିଁ ଆସିଛୁ। ନା ଫୁଲ କ'ଣ ନେବାର ଅଛି ଦିଅଙ୍କ ପାଇଁ, ତ ନେଇକିନା ଯିବୁ ଏଇନା। ଫୁଲ ହେରିକା, ଫୁଲ ଭୋଗ ହେରିକା କ'ଣ ନେବୁ ଆଉ। ତ ବାପା ଏଠି ଫୁଲ ଭୋଗ ଯାହା ବି ନେବାର ଅଛି କିଣାକିଣି କରୁଛନ୍ତି। କିଣାକିଣି କରିସାରିଲେ ଦର୍ଶନ ସାରିକିନା ଏଠୁ ଯିବୁ।
कब आए लो ए, कब आए लो?
ଟୀକା ନେବ ହେଲା, ଟୀକା ନିହାତି ନେବ ହେଲା, କହିକି ନେବ। ରାସ୍ତାରେ କାଟିଦିଅ।
ତ ଏବେ ଏଠି ପ୍ରସାଦ ମିଳୁଛି। ଆମେ ସବୁ ଲାଇନରେ ଛିଡ଼ା ହେଇଛୁ ପ୍ରସାଦ ପାଇଁ।
ତ ଏଇନା ଆମର ଭୋଗ ମିଳିଲା, ତ ଯାଇକି ଏଇନା ନେଇକି ଆସିଲୁ।
ତ ଏବେ ଆମେ ପୂଜା ସାରିକି ପଳେଇ ଆସିଲୁ, ଏବେ ବାହାରିକି ଯାଉଛୁ, ପୁଣି ଆଉ ଗୋଟେ ଜାଗାକୁ ଯିବୁ।
ତ ଆପଣମାନେ ଦେଖିପାରୁଥିବେ ତ କେତେ ଗହଳି। ଆମେ ଆସିଲୁ ସିଦ୍ଧିବିନାୟକ ମନ୍ଦିରରୁ, ଏଇନା ମୁମ୍ବା ଦେବୀ ମନ୍ଦିରରେ ପହଞ୍ଚିଲୁ। ଆସିଲା ବେଳକୁ ଦେଖିଲୁ ଯେ କେତେ ଗହଳି। ତ ଏଣ୍ଟ୍ରି କଲା ବେଳକୁ ଏଇନା ଗୋଟେ ହନୁମାନ ମନ୍ଦିରଟେ, ତ ଆମେ ସେଠୁ ଦର୍ଶନ ସାରିକି ଏଇନା ଯିବୁ ଦେବୀଙ୍କ ଦର୍ଶନରେ। ଚାଲନ୍ତୁ ଯିବା। ଭିତରକୁ ଏଣ୍ଟ୍ରି କଲା ବେଳକୁ ଦେଖିଲୁ ଯେ ମାଆଙ୍କର ଯଜ୍ଞ ଚାଲିଛି। ତ ଏଇଠୁ ଆଉ ମୋବାଇଲ ବି ଭିତରକୁ ଆଲାଉ ନାହିଁ। ତ ମୁଁ ଦର୍ଶନ ସାରିକି ଆସିଲେ ଆପଣଙ୍କୁ ବାହାର ଭ୍ୟୁ ଦେଖେଇବି। ତ ଆମେ ଏଇନା ଦର୍ଶନ ସାରିକି ବାହାରକୁ ଆସିଲୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ବାହାରୁ ମନ୍ଦିର। ତ ଆମେ ଏଇଠୁ ଏଇନା ବାହାରିବୁ। ଖାଇବାକୁ ଆମେ ବହୁତ ଗହଳି ହେଇଥିଲା, ତ ସେଇପାଇଁ ଭାବିଲୁ ଖାଇଦେଇକି ଆଉ କୁଆଡ଼େ କ'ଣ ଯିବା। ତ ଏଇନା ଖାଇକି ପୁଣି ବାହାରିବୁ।
ତ ଫାଇନାଲି ଆମର ଏବେ ଖାଇବା ଆସିଯାଇଛି।
ତ ଏଠି ଖାଇବାଟା ପୁରା ଜବରଦସ୍ତ ହେଇଛି। କେହି ବି ଯଦି ମୁମ୍ବାଇ ଆସିଲ, ଭମାଦେବୀ ପାଖରେ ଯେଉଁ ଗଳି ଅଛି, ତ ସେ ଗଳିରେ ଗୋଟେ ହୋଟେଲ ଅଛି ଯାହାର ନାଁ ହେଉଛି ଗଣେଶ କୃପା। ତ ସେଇଠି ଖାଇବେ, ଖାଇବା ପୁରା ଜବରଦସ୍ତ ହେଇଛି। ଖାଇବା ପଇସା ହିସାବରେ ଖାଇବା ପୁରା ଜବରଦସ୍ତ। ଏଇଟା ତ ଜାଣିଥିବେ, ଏଇଟା ତାଜ ହୋଟେଲ। ତ ଆମେ ତା ସାମ୍ନାରେ ଏଇନା ଅଛୁ। ଯାଇଥାନ୍ତୁ ଏଇନା ବିଚ୍ ଭିତରକୁ ଯାଇଥାନ୍ତୁ ଯେ କ'ଣ ଗୋଟେ ଏଲିଫେଣ୍ଟଟା, ସେଇଟା ଏଇନା ବନ୍ଦ ହେଇଗଲାଣି। ଏମିତି ଖାଲି ବୋଟିଂ କରିକି ଆସିବା ଆଉ। Gateway of India. ଦୁର୍ଭାଗ୍ୟ, ଏଠି କ୍ରିକେଟର ମାନେ ଅଛନ୍ତି, ହେଲେ କ'ଣ କରିବା, ଆମେ ତ ଦେଖିପାରିବୁନି ଆଉ। ଛାଡ଼, ଚାଲ।
पानी गरम करके दो।
ତ ଏବେ ଆମେ ଯାଉଛୁ ଗେଟୱେ ଅଫ୍ ଇଣ୍ଡିଆ ଭିତରକୁ। ସେପଟୁ ଖାଲି ବାହାରେ ଏମିତି ଦେଖା ହଉଥିଲା, ଏଇନା ଭିତରକୁ ଏଣ୍ଟ୍ରି କରୁଛୁ ଆଉ। ଚାଲ।
ଚାଲ ଦିଦି, ଆଗରେ ଚାଲ। ବାପା ହେରିକା ପଛରେ ଅଛନ୍ତି, ଆମେ ଦି ଭଉଣୀ ଆଗରେ ପଳେଇ ଆସିଲୁ। ଏଇନା ଯାଉଛୁ ବୋଟିଂ ପାଇଁ।
ସବୁ ଜାହାଜ ଲାଗେ, ବାହାର ଜାହାଜ ସବୁ ଲାଗେ, ବାହାର ଜାହାଜ ଲାଗେ, ସବୁ ଜାହାଜ ଲାଗେ।
ସେଇଟା ହେଲା ଇଏ ଜାହାଜ, ଡିଆରଡିଓ ଜାହାଜ। ସେଗୁଡ଼ା ଏ ତିନିଟା, ଏଇଟା ଅଲଗା ଜାହାଜ, ଏଇଟା ନେଭି ଜାହାଜ।
ଆମେ ଆସିଛୁ ମହାଲକ୍ଷ୍ମୀ ମନ୍ଦିର। ଚାଲନ୍ତୁ ଯିବା ହାରି ମହାଲକ୍ଷ୍ମୀ ମନ୍ଦିର। ଦେଖନ୍ତୁ କେତେ ଲାଇନ୍। ତ ଏଇନା ମାଜାର ଏଣ୍ଟ୍ରି ଗେଟ୍, ଏଇଟା ଏଣ୍ଟ୍ରି ଏଇଠି ପଟେ କରୁଛୁ।
ମିଠାଇ।
ତ ହାଜିଲକୁ ଯିବା ରାସ୍ତାରେ ଏସବୁ ମାର୍କେଟ ପଡ଼ିବ। ତ ଚାଲନ୍ତୁ ଯିବା ଆମେ।
छोटा सा लेके 50 का है, 100 का है।
ତ ହାଜିଲିଟା ହେଉଛି ସମୁଦ୍ର ମଝିରେ। ତ ଦିପଟେ ସମୁଦ୍ର, ମଝିରେ ହିଁ ହାଜିଲିଟା। ତ ଏଇନା ଆମେ ସମସ୍ତେ ଯାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ବାହାରୁ। ତ ଚାଲନ୍ତୁ ଯିବା। ବାପୁ, ତୁ କେବେ ମାଜାର ଆଇଥିଲୁ? ମାଜାର ଆସିଥିଲୁ କି? ଆସିଥିଲୁ? ମିଛ। ତ ଏଇଟା ତାର ଭିତର ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଭିତରଟା। ତ ଚାଲନ୍ତୁ ଆମେ ଯିବା।
ବାପା ଆଖି।
ତ ଆଜିର ବ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ଆମେ ସେଠୁ ବାହାରିକି ଏଇନା ଘରକୁ ଯାଉଛୁ। ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଆଜି ପାଇଁ tata, bye bye, good night, ଜୟ ଜଗନ୍ନାଥ।